କେନ୍ଦ୍ରାପଡ଼ାର ବିକାଶ ସହିତ ଏଇ ଯେଉଁ ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ନିଶ୍ଚିତ ଭାବରେ ଯୋଡ଼ା ଏବଂ ସେଥିରେ ମୁଁ ଏବେ ସୁଦ୍ଧା ଅନେକ କାର୍ଯ୍ୟରେ ସେଥିରେ ଅଗ୍ରଗତି କରିଛି। ମେଡ଼ିକାଲ ସ୍ଥାନାନ୍ତରିତ ହେଇଛି, ନୂଆ ବିଲ୍ଡିଂକୁ ଯାଇଛି, ଆଇସିୟୁ 9ଟି ଆଇସିୟୁ ବେଡ଼୍, 9ଟି ଆଇସିୟୁ ବେଡ଼୍ ମଧ୍ୟ ହେଇଛି ଏବଂ ସେଥିରେ ସ୍ପେଶାଲାଇଜ୍ ଡକ୍ଟର ବିଭିନ୍ନ ସ୍ଥାନରେ ଯେଉଁଠି ରହିବା କଥା ପିଏଚ୍ସି ମାନଙ୍କରେ, ନ୍ୟୁ ପିଏଚ୍ସି ମାନଙ୍କରେ, ସେଥିପାଇଁ ମଧ୍ୟ ସେ ଦାବି ଏ ସରକାରଙ୍କ ପାଖରେ ବିଧାନସଭାରେ ଏବଂ ବିଭିନ୍ନ ସ୍ଥାନରେ କରାଯାଇଛି। ଯେତେ ଶୀଘ୍ର ସାରା ଓଡ଼ିଶାରେ ଏକ ସମସ୍ୟା, ଡାକ୍ତର ଅଭାବ ସମସ୍ୟା ଏବଂ ଶିକ୍ଷକମାନଙ୍କର ସମସ୍ୟା, ସେ ଦିଗରେ ସରକାର, ଆଜିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇକି ସେ ଦିଗରେ କାର୍ଯ୍ୟ କରୁଛନ୍ତି। ଆଶା କରିବି ସେଗୁଡ଼ିକ ଦୂର ହେବ। ଏବଂ ତା ସହିତ ଅନ୍ୟ ଯେଉଁ ପ୍ରସଙ୍ଗକୁ ଆପଣ କହିଲେ, ସେ ପ୍ରସଙ୍ଗ ମଧ୍ୟରେ ମୋ ସଂକ୍ରାନ୍ତରେ ମୁଁ କହିବା ଠିକ୍ ହେବ ନାହିଁ। ମୁଁ ପିସି ସହିତ କିଭଳି ଭାବରେ ଅଛି ତା ଓଡ଼ିଶାବାସୀ ଜାଣିଛନ୍ତି। ମୋର ଗଲା 40 ବର୍ଷର ଜୀବନରେ ଏବଂ କ୍ଷମତା ରାଜନୀତିରେ ଥିବା, ଅର୍ଥମନ୍ତ୍ରୀ ଥିବା ସମୟରେ ବହୁତ ସୁଯୋଗ ସେ ସମୟରେ କଥାଟାରେ, ଅର୍ଥମନ୍ତ୍ରୀ କୃଷିମନ୍ତ୍ରୀ ଥିବା ସମୟରେ, ରାଜ୍ୟସଭାର ନେତା ଥିବା ସମୟରେ, MLA MP ଲ୍ୟାଡ୍କୁ ଠୁ ଆରମ୍ଭ କରି ବିକାଶମୂଳକ କାର୍ଯ୍ୟକ୍ରମରେ ସାଧାରଣ ଇଏରେ ମଧ୍ୟ ମୋର ବ୍ୟକ୍ତିଗତ ଆଦର୍ଶ ବିରୋଧୀ ଏ ଚିନ୍ତା, ତାକୁ ଯେଉଁମାନେ ମୋତେ ବୋଧହୁଏ ଜାଣିବାରେ କିଛି ଲୋକଙ୍କର ଭୁଲ ଅଛି ବା ଜାଣିକି ଅସୂୟାବଶତଃ କିଏ କଥା ଉଠେଇଥାଇପାରେ, ମୋର ସେମାନଙ୍କ ପ୍ରତି ଶ୍ରଦ୍ଧା। ତ ସେଇ ଦୃଷ୍ଟିରୁ ଏଇସବୁ ପ୍ରସଙ୍ଗ ସାଧାରଣ ଲୋକଙ୍କ ପାଖରେ ଯେତେବେଳେ ସ୍ୱୀକୃତି ହେଇସାରିଛି, ତେଣୁ ଆଜି ଏଇ ମୋର ଏଇ ଯେଉଁ 30-40 ବର୍ଷର ରାଜନୈତିକ ଜୀବନର ବ୍ୟକ୍ତିତ୍ୱକୁ ସେଥିରେ କେହି ଅସହିଷ୍ଣୁ ହେଇକି ଆଗାମୀ ଦିନରେ ନିଜ ସମ୍ପର୍କରେ କିଛି କଥା ଭାବିକି ଏ କଥା କିଏ କରୁଥିବ, ମୁଁ ସେମାନଙ୍କ ପ୍ରତି ଦୟା ରଖିବା ବ୍ୟତୀତ ଅନ୍ୟ କଥା କିଛି କରିବି ନାହିଁ। ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବା ସେମାନଙ୍କ ମୁରବୀ ଅଭିଭାବକମାନେ, ପରାମର୍ଶକମାନେ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ କେନ୍ଦ୍ରାପଡ଼ାର ମାଟିର ସମ୍ମାନ ପାଇଁ। ଶଶୀଭୁଷଣ ବେହେରା କେନ୍ଦ୍ରାପଡ଼ାରେ ଏକ ଅଶୋଭନୀୟ ଘଟଣାର ସମ୍ମୁଖୀନ ହେବ, ତାହା କେନ୍ଦ୍ରାପଡ଼ାର ମର୍ଯ୍ୟାଦାକୁ ଯଦି ବଢ଼େଇବ, ଯେଉଁମାନେ ଏ କଥାକୁ କରୁଛନ୍ତି ସେମାନେ ନିଜକୁ ସେ ବିଷୟରେ ଚିନ୍ତା କରନ୍ତୁ। ସାରା ରାଜ୍ୟରେ କେନ୍ଦ୍ରାପଡ଼ାର ଗୋଟେ ସମ୍ମାନ ଅଛି ଏବଂ ସେଥିରେ ଏଭଳି ଅଶୋଭନୀୟ କାର୍ଯ୍ୟ କେନ୍ଦ୍ରାପଡ଼ାର ମର୍ଯ୍ୟାଦା ବଢ଼େଇବ ବୋଲି ମୁଁ ଆଶା କରୁନି।